ପୁରୀ ସହରରେ ଶାନ୍ତିଶୃଙ୍ଖଳା ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ଆଜି ମାର୍କଣ୍ଡସାହି ଅଞ୍ଚଳର ଏକ କମିଟି ସଭା ଅନୁଷ୍ଠିତ ହୋଇଛି। ସଭାଟିକୁ ଏସ୍ପି ପୁରୀ ଶ୍ରୀ ପ୍ରତୀକ ସିଂ ଅଧ୍ୟକ୍ଷତା କରିଥିଲେ। ସଭାରେ ପୋଲିସ ଅଧିକାରୀମାନଙ୍କ ସହ ମାର୍କଣ୍ଡସାହିର ସ୍ଥାନୀୟ କମିଟି ସଦସ୍ୟ ଓ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ଏହି ସଭାରେ DSP Shri Rashmiranjan Mohapatra, traffic DSP Shri ରାଜକୁମାର ପରିଡ଼ା, ଟାଉନ ଥାନା ଅଧିକାରୀ ଶ୍ରୀ ଗୋକୁଳ ରଞ୍ଜନ ଦାସ, ଟ୍ରାଫିକ୍ ଥାନା ଅଧିକାରୀ ଶ୍ରୀମତୀ ସଙ୍ଗୀତା ଦାସଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଯୋଗଦାନ ଦେଇଥିଲେ। ସଭାରେ ସାହିଯାତ ଯାତ୍ରା ଆବାସରେ ଭିଡ଼ ନିୟନ୍ତ୍ରଣ, ଆପତ୍ତିକାଳୀନ ସେବା, ସାଧାରଣ ଲୋକଙ୍କ ସୁରକ୍ଷା ଓ ସାମ୍ପ୍ରଦାୟିକ ସମନ୍ୱୟ ସମ୍ବନ୍ଧୀୟ ବିଭିନ୍ନ ମୁଦ୍ଦା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଯାତ୍ରା ସମୟରେ ସାହି ମାଧ୍ୟମରେ ଯାଉଥିବା ପ୍ରମୁଖ ରୁଟ୍ ଓ ବିକଳ୍ପ ରୁଟ୍ ଚିହ୍ନଟ କରି ପୂର୍ବ ପ୍ରସ୍ତୁତି ନେବାକୁ ନିଷ୍ପତ୍ତି ହୋଇଥିଲା। ପୁରୀ ପୋଲିସ ପକ୍ଷରୁ ସମସ୍ତ ନାଗରିକଙ୍କୁ ଆଗାମୀ ସାହିଯାତ ଯାତ୍ରା ସମୟରେ ଟ୍ରାଫିକ୍ ନିୟମ ମାନିବା, ପୋଲିସଙ୍କୁ ସହଯୋଗ କରିବା ଓ ଶୃଙ୍ଖଳା ରକ୍ଷା କରିବା ପାଇଁ ଅନୁରୋଧ କରାଯାଇଛି। Bureau report, Subhadra news.